ସ୍ୱରୋଜଗାରୀ।
ଇଟା ମାଛ ଚାଷ କରବାର୍ ଲାଗି ଆମେ ଡିସାଇଡ଼୍ କଲୁ ଆର୍ ବାୟୋପ୍ଲସ୍ କରବାର୍ ଲାଗି ଆମେ ଲୋନ୍ ଆନିକରି ସମସ୍ତେ ମିଶିକରି ଏଇଟା କମ୍ ଜାଗାରେ, କମ୍ ପାନିରେ, କମ୍ ଖାଦ୍ୟରେ ଯେଉଁ ଉନ୍ନତି ହେଉଛି ଆମର୍। ଆମେ ଏଥିରୁ ଫେନ୍ ବନ୍ଧ ବି ଠିକା ଆଣିଲୁ। ବନ୍ଧରେ ଆମେ 8%ର ଦାନା ଦେସୁଁ, ଇନେ ଆମେ 4%ର ଦେସୁଁ। କମ୍ରେ ଯେଉଁ ହେସି ଏଇଟା ମାଛ ଆମର ଉନ୍ନତି ହେଉଛି, ଯେଉଁ ଆମେ ବିକି ପାରୁଛୁଁ।
ଆଉ ଆମେ 10 ଜଣ ସଭ୍ୟା ମାଛ ଚାଷ କରବାର୍ ଲାଗି ପ୍ଲାନ୍ କଲୁ। ତାପରେ ଆମେ UGB ବ୍ୟାଙ୍କରୁ 1.5 ଲକ୍ଷ ଟଙ୍କା ଋଣ ଆଣିଲୁ। ଆମର GPL OLMର ଆମର GPLF ଅଫିସରୁ ଆମେ 3 ଲକ୍ଷ ଟଙ୍କା ଋଣ ଆଣିଛୁ। ବାୟୋଫ୍ଲକ୍ସରେ ମାଛ ଚାଷ କରୁଛୁ। ଆଉ ପଞ୍ଚାୟତରୁ GP ଟ୍ୟାଙ୍କରେ ପୋଖରୀ ଆମେ ଲିଜ୍ରେ ନେଇଛୁ। ଆଉ ସେଥିରେ ବି ଆମେ ମାଛ ଛାଡ଼ିଛୁ ଆଉ 8 କ୍ୟୁଣ୍ଟାଲ ମାଛ ବିକିକିରି ଲାଭବାନ ହେଇଛୁ। ଆଉ ସମସ୍ତଙ୍କର ମାଆମାନଙ୍କର ପରିବାର ମାନେ ସମସ୍ତେ ଭଲରେ ଚଲୁଛୁ ଆଉ ସ୍ୱାବଲମ୍ବୀ ହେଇପାରିଛୁ ଆମେ ନିଜେ ନିଜେ।
ସେମାନେ ଇଣ୍ଟରେଷ୍ଟ ନେଇକି ବାୟୋଫ୍ଲକ୍ ଚେଷ୍ଟା କଲେ। ସେମାନେ ସେଠି ଛୋଟ ମାଛ ବି ଚେଷ୍ଟା ମାନେ ସଫଳ ଭାବରେ ଛୋଟ ମାଛ ଛାଡ଼ୁଛନ୍ତି। ସେମାନେ ବଡ଼ ହେଇସାରିଲା ପରେ ତାଙ୍କୁ ମଧ୍ୟ ନେଇ ବନ୍ଧରେ ଛାଡ଼ୁଛନ୍ତି। ଏମିତି ଗୋଟେ ଜିନିଷ ଆମ ବ୍ଲକରେ ପ୍ରଥମ ଥର ପାଇଁ ହେଇଛି। ଆଉ ଯେହେତୁ ଆମେ ନୂତନ ପଦ୍ଧତିରେ ମାଛ ଚାଷ କରୁଛୁ ଆଉ ସେମାନେ ଭଲ ଇନକମ୍ ବି କରିପାରୁଛନ୍ତି, ତ ଏଥିପାଇଁ ଆମେ ଆହୁରି ମଧ୍ୟ ଆଗକୁ ତାଙ୍କର ଯେମିତି ବେନିଫିଟ୍ ହେଇପାରିବ, ବ୍ଲକ ପ୍ରଶାସନରୁ ସମସ୍ତ ସହଯୋଗ କରିବା ପାଇଁ ପ୍ରସ୍ତୁତ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।